ଆମର୍ ବଲାଙ୍ଗୀର ଫେମସ୍। ଆଉ ମୁଇଁ ଗୁଟେ ଫେମସ୍ ଭାଇ ନିକେ ମାନେ ଖାଇ ଯାଇଥିଲି ଗୁଟେ ଦୁକାନକେ ବରା। କେତେ ପତଲା ହେଇଗଲି ନ ଯେ ମୁଇଁ ଇଟା ଏବେ ଲୁଡୁଛେ, ମୋର୍ ମୁଦି ଟିକେ ଭିତରେ କେତେ ବୁଡ଼ି ଗଲାନ। ଏ ସବୁକେ ପେଷ୍ଟ କରି ଆନମି ଆଉ ତାପରେ ଫେର୍ ବତଉଛେ ଆପଣମାନଙ୍କୁ ଖଟା ପାଣି ମୁଇଁ କେନ୍ତା ବନଉଛେଁ ଯେ। ଏବେ ରେଡ଼ି ହେଇଗଲା ଆମର ଚାଉଳ ବରା ପ୍ଲେଟ୍, ଆପଣମାନେ ଦେଖିପାରୁଥିବେ। ଦେଖୁନ୍ କେନ୍ତା ଆବାଜ ଆସବା। ଦେଖିପାରୁଥିବେ, ପୁରା ସେ ହୋଟେଲ ଷ୍ଟାଇଲ୍ ବନିଛେ, ମସ୍ତ ବନିଛେ। ଠେଲା ହୋଟେଲରେ ଯେନ୍ ବନେଇଛନ୍, ପୁରା ସେମ୍ ଟୁ ସେମ୍। ହାଏ, ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍‌କେ ସ୍ୱାଗତ। ବଡ଼ମାନେ ଯେତ୍କି ଦେଖୁଛନ୍ ସମସ୍ତଙ୍କୁ ମୋର ଜୁହାର, ସାନମାନେ ଯେତ୍କି ଦେଖୁଛନ୍ ସମସ୍ତଙ୍କୁ ମୋର ବହୁତ ସାରା ଭଲ ପାଇବା। ଆଉ ଆଜି ସକାଳୁ ସକାଳୁ ମୋର୍ଣୀଙ୍ଗ ବ୍ଲଗ୍, ଯେ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ଆଜି ଆପଣମାନଙ୍କୁ ଗୋଟେ ବହୁତ ହି ସ୍ପେଶାଲ ଡିଶ୍‌ଟେ ଆପଣମାନଙ୍କ ସାଙ୍ଗେ ସେୟାର କରିମି, ଯେନ୍ଟାକି ଆମର ପଶ୍ଚିମ ଓଡ଼ିଶାର ବହୁତ ହି ଫେମସ୍ ଡିଶ୍‌ଟେ। ତ ସକାଳୁ ସକାଳୁ ମୁଇଁ କିଚେନ୍‌ରେ ତାହେଲେ ଅଛେଁ। ତ ଚାଲ ପୁରା ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ମୁଇଁ କାଣା ବନଉଛେଁ, କେନ୍ତା ବନଉଛେଁ, ସବୁ କିଛି ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଭିଡ଼ିଓ ତ ଦେଖିବେ, ଭିଡ଼ିଓ ଦେଖିକିରି ପୁରା ଭିଡ଼ିଓକେ ଲାଇକ୍ କରିବା ଭୁଲି ଯାଉଛନ୍, ବିଲକୁଲ ବି ନି ଭୁଲୁନ୍, ଭିଡ଼ିଓରେ ଗୋଟେ ଲାଇକ୍ କରିନଉନ୍। ଆଉ ଚ୍ୟାନେଲରେ ଯଦି ନୂଆ କରି କିଏ ଜଏନ୍ କରିଛନ୍ ଆଉ ଏତେବେଳେ ଯଦି ମୋ ଚ୍ୟାନେଲକେ କିଏ ସବସ୍କ୍ରାଇବ୍ ନାଇଁ କରବାଟା, ତାହେଲେ ତ ଫଟାଫଟ ଜଲ୍ଦି ଯାକ ମୋ ଚ୍ୟାନେଲକେ ସବସ୍କ୍ରାଇବ୍ କରିନଉନ୍। ଆଉ ତା ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍‌କେ ବି ଦବେଇ ଦେଇଥାଉନ୍, ଯେନ୍ତା କି ମାସକେ ନୂଆ ନୂଆ ଭିଡ଼ିଓ ଯାହା ବି ଅପଲୋଡ଼ କରମି, ତାର ନୋଟିଫିକେସନ୍ ମାନେ ଆପଣମାନଙ୍କ ପାଖେ ପହଞ୍ଚି ପାରବା। ଆଉ ଆପଣମାନେ ସବୁ ଭିଡ଼ିଓ ଦେଖିକିରି ଏନ୍ଜୟ କରବେ, ଏଣ୍ଟରଟେନିଂ ହେବେ, କିଛି ଶିଖି ପାରବେ, କିଛି ଜାଣିପାରବେ। ଆଉ ଯେନ୍ଟା ଭୁଲ ଭଟକା ରହୁଛି, ମୋତେ କମେଣ୍ଟ ଦ୍ୱାରା ବି ଜଣେଇ ପାରବେ। ତ ଚାଲୁନ୍, ଆଜିର ପୁରା ଫ୍ରେସ୍ ଫ୍ରେସ୍ ବ୍ଲଗ୍‌କେ ଆପଣଙ୍କୁ ଆଉ ଥରେ ସ୍ୱାଗତ। କଣ୍ଟିନ୍ୟୁ କରୁନ୍, କାଣା କରୁଛେ କାଣା ଆପଣମାନେ ବି ଜାଣିପାରବେ। ଦେଖୁନ୍, ଏଟା ସକାଳୁ ସକାଳୁ ଆକ୍ଚୁଆଲି ଏଟା ଆମର ସାର୍ଙ୍କର ଗୋଟେ ଫରମାଇଶ ହେଇଛେ। ତ କାଣା ଫରମାଇଶ ହେଇଛେ କାଣା, ତ ଆପଣମାନେ ନିହାତି ଜାନବେ। ତ ତାର ଆଗରୁ ମୁଇଁ କାଣା କାଣା ସାମଗ୍ରୀ ନେଇଛେ ଆପଣମାନଙ୍କୁ ଟିକେ ଦେଖେଇ ଦଉଛେ। ବହୁତ ଆମର ପଶ୍ଚିମ ଓଡ଼ିଶାର ଫେମସ୍, ଖାସ କରି ତ ଆମର ବଲାଙ୍ଗୀର ଫେମସ୍। ଆଉ ମୁଇଁ ଗୋଟେ ଫେମସ୍ ଭାଇ ନିକେ ମାନେ ଖାଇ ଯାଇଥିଲି ଗୋଟେ ଦୁକାନକେ ବରା। ତ ସେ ଚାଉଳ ବରା ମୋର ମନୁ ନି ଗଲା, ତ ମୁଇଁ ସେ ଭାଇକୁ ପଚରେଇକିରି ଆଇଛେ। ତ ଆଜି ଫାଇନାଲି ମୁଇଁ ସେ ଟ୍ରାଏ କରମି, ଆକ୍ଚୁଆଲି ସେନ୍ତା ବନୁଛେ କି ସେ ଭାଇ ମତେ କେନ୍ତା ଶିଖେଇଛନ୍, ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରିକିରି ଜିନିଷଟା ବନଉଛେ। ଆପଣମାନେ ବି କହିବେ କେନ୍ତା ବନୁଛେ, ଆଉ ମୁଇଁ ବି ଜାଣିପାରମି ଯେ କେନ୍ତା ବନଲା, ଆପଣମାନଙ୍କୁ କହେମି। ତ ଚାଲୁନ୍, ଆମର ବଲାଙ୍ଗୀରର ଫେମସ୍ ଭାଇ ଯେନ୍ମାନେ ଚାଉଳ ବରା ବନଉଛନ୍, ସେ ଦୁକାନ ମୁଇଁ ପଚରେଇକି ଆଇଛେ, ବନାମା ଆଜି ଘରେ ଚାଉଳ ବରା। ତ ଫାର୍ଷ୍ଟ ମୁଇଁ ଏଇଟା ପିସେଇ କରିଥିଲି ଚାଉଳ ଆଉ ବିରି, ଦେଖିପାରୁଥିବେ ଏତେ ସାରା ପିସେଇ କରିଛେଁ। ତ ମୁଇଁ କିଛି ଆଗ ବନାମି, ଯେନ୍ଟାକି ମୁଇଁ ପଚରେଇଛେଁ, ଯେହେତୁ ମୁଇଁ ଶିଖିଛେଁ ଆଗ, ତ ଆଜି ଶିଖ୍ମି ଘରେ କେନ୍ତା ବନୁଛେ କାଣା, ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଗୋଟେ କଂସାଟେ ଆନମା ଆଗ। ଆକ୍ଚୁଆଲି ଚାଉଳ ବରା ତ ଆପଣଙ୍କ ସାଙ୍ଗେ ବହୁତ ସେୟାର କରି ସାରିଲିନ। ଚାଉଳ ବରା ତ ଘରେ ଆମର ପ୍ରାୟ ବନସି, ବଟ୍ ଆଜିର ସ୍ପେଶାଲ ଜିନିଷ ହଉଛି ମୁଇଁ ପଚରେଇକିରି ଆସିଛେଁ ଗୋଟେ ଫେମସ୍ ଚାଉଳ ବରା ଭାଇ ମାନେ, ଯେ କି ଆମର ବଲାଙ୍ଗୀରରେ ପୁରା ଫେମସ୍, ସମସ୍ତେ ତାଙ୍କ ନିକେ ଖାଇ ଯାଏସନ୍। ତ ତାଙ୍କର ପଚରେଇକିରି ଆସିକିରି ମୁଇଁ ବନଉଛେଁ। ତ ଫାର୍ଷ୍ଟ ଟାଇମ୍ ହେଲା କି ଆପଣମାନେ ଏଇଟା ନୂଆ କରି ମାନେ ମୁଇଁ ଇନଭେନସନ୍ କରିଛେଁ ଯେ ଆକ୍ଚୁଆଲି ଭାଇର ବରା କେନ୍ତା ସେନେ ତ ବନଉଥିଲେ, ବହୁତ ବଢ଼ିଆ ଟେଷ୍ଟି ଥିଲା। ମୁଇଁ ଖାଇଲି ବି, ଆଉ ଏତେ ମୋର୍ ମନ ନି ଗଲା ସେ ଟେଷ୍ଟ। ମାନେ ପଚରାଲି ଭାଇକେ କି ଭାଇ, କାଣା କାଣା ପକେଇକି ତମେ ଏଇ ଚାଉଳ ବରାଟା ବନେଇଛ, ମତେ କହ, ଆଉ ମୁଇଁ ମୋର୍ ଫ୍ରେଣ୍ଡ ମାନଙ୍କ ସାଙ୍ଗେ ସେୟାର କରମି। ମୁଇଁ ପୁରା କହିଦେଲି ସେନେ ସେ ଭାଇକେ, ସେ ବି ଉତ୍ସାହିତ ହେଇଗଲେ, ଯାହା ହଉ ତମେ ଯଦି ଆଉ ପାଞ୍ଚ ଲୋକେ କହିପାର ବୋଲେ ବହୁତ ଭଲ କଥା ଦିଦି ବୋଲିଆ ସେ ବି ମତେ ଏଇଟା କହିଦେଇଛନ୍। ତ ଫାଇନାଲି ଯାଣା ଯାଣା ଜିନିଷ ପଡ଼୍ସି ମୁଇଁ ସବୁ ରେଡ଼ି କରିନେଲିନ। ତ ଚାଲୁନ୍, ପୁରା ପ୍ରୋସେସ୍ କଣ୍ଟିନ୍ୟୁ କରୁନ୍। ତ ଆଜି ଆମର ବଲାଙ୍ଗୀରର ଫେମସ୍ ଚାଉଳ ବରା କେନ୍ତା ବନୁଛେ ଆମର ଘରେ, ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଫାର୍ଷ୍ଟ ମୁଇଁ ସାମଗ୍ରୀ ଆପଣମାନଙ୍କୁ କହିଦଉଛେଁ କାଣା କାଣା ନେଇଛେଁ ଯେ। ଦେଖିପାରୁଥିବେ, ଏଇଟା ମୁଇଁ ଚାଉଳ ଆଉ ବିରି ଦୁଇଟାକେ ଏଇଟା ବତୁରେଇକିରି ସେ ଭାଇ ଯେନ୍ତା ବତୁରେଇଛେଁ ବୋଲିକି କହୁଥିଲେ, ତ ଚାଉଳ ବିରି ସେ ବତୁରେଇକି ଯେନ୍ତା ପାକ୍ କରିକି ରଖିଥାନ୍, ତ ମୁଇଁ ବି ଟିକେ ଜାଦା ନେଇକିରି ପୁରା ପାକ୍ କରିଦେଇଛେଁ। ତ ଏଇଟା ପିସେଇ ଆନିଛନ୍ ଖାଲି, କିଛି ବି ଏଥିରେ ନାଇଁ ପଡ଼ବା ଚାଉଳ ଆଉ ବିରିର ପେଷ୍ଟ। ଚାଉଳ ବରାଟା ଟିକେ ମୋଟା କରି ପିସେଇ କରିବେ, କେତେବେଲେ ବି ପାଣି କରିକି ନାଇଁ ପିସାବେ। ତ ମୁଇଁ ଏତ୍କି ବନେଇଥିଲି, ଭଲ୍ ବନଲା ବେଲେ ଆହୁରି ବନାମି, ତ ଆଉ କମ୍ କରି ବନାମି। ଦେଖୁନ୍, ଏଇଟା ମୁଇଁ ଚାଉଳ ବରା ଲାଗି ନେଇଗଲି ଏବେ ପେଷ୍ଟ, ମାନେ ବିରି ଆଉ ଚାଉଳର ବେଟର। ଆଉ ଏଥିରେ ମୁଇଁ ତାପରେ ନେକ୍ସଟ ଆଡ଼୍ କରୁଛେଁ କିଛି ଧନିଆ ପତ୍ର। ଆଉ ଏଇ ଧନିଆ ପତ୍ରଟା ଆକ୍ଚୁଆଲି ଚାଉଳ ବରାକେ ବହୁତ ହି ବଢ଼ିଆ ଫ୍ଲେଭର ଦେସି, ବହୁତ ହି ଟେଷ୍ଟି ଲାଗ୍ସି ଯେତେବେଲେ ପତ୍ର ଚାବି ହଉଥିସି। ତା ସାଙ୍ଗେ ମୁଇଁ କିଛି କୁର୍ଲା ମାନେ ଅଦାକେ କୁଡ଼ି ନେଇଛେଁ, ଦେଖିପାରୁଥିବେ ପୁରା କୁଡ଼ି ନେଇଛେଁ ଛୋଟ ଛୋଟ ପିସ୍ କରି। ଆଉ ତାରପରେ କଣଟାକେ କଞ୍ଚା ଲଙ୍କା ଆଉ ରେଡ୍ ଚିଲି ଆଉ ଗ୍ରୀନ୍ ଚିଲି ଦୁଇଟାକେ ମିଶେଇକରି ମୁଇଁ ଦୁଇ ତିନିଟା ଏଇଟା କାଟି ଦେଇଛେଁ ରାଗଟା, ତ ସେଟା ଦେଇଦେଲି। ଆଉ ତାପରେ ମୁଇଁ ଏଇଟା ଗୋଟେ ପ୍ଲେଟ୍ ବାକି ପାଖାପାଖି ନେଇଯାଇଛେଁ କଟା ପିଆଜ। ଏଇ ପିଆଜ ଏଇ ସବୁ ଯାହା ସାମାନ ପକାଲି, ଆକ୍ଚୁଆଲି ବରାକେ କିନି ଏତେ ଟେଷ୍ଟି ବନାସି, ବହୁତ ହି। ଯେତେବେଲେ ବରା ଖାଉଥିବ ସେତେବେଲେ ହିଁ ତାର ଷ୍ଟ୍ରକ୍ଚର ଜଣା ପଡ଼୍ସି। ତ ମୁଇଁ ସବୁ ଏଇଟା ଭାଇନୁ ପଚରେଇ ଯାଇଥିଲି ଆଉ ବନଉଛେଁ ଆଜି, ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଏବେ ତ ସାମଗ୍ରୀ ସବୁ ଦେଖିଲେ, ମେନ୍ ସାମଗ୍ରୀଟା ଯେନ୍ଟାକି ଆମର ବରାକେ ନାହେଲେ ତ ଖରାପ କରିଦେବା, ଟେଷ୍ଟ ଅନୁସାରେ ଆମେ ଦେଇଦେମା ଲୁଣ। ଆଉ ସବୁ ରହିଲା ଲୁଣଟା, ଲୁଣଟା ଟେଷ୍ଟ ଅନୁସାରେ ଭଲ ଭାବରେ ଲଗାବେ। ତ ଏବେ ସବୁ ସାମଗ୍ରୀ ଅଲରେଡ଼ି ପଡ଼ି ସାରିଲାନ। ଏଥିରେ ଆମେ ଆଉ ଗୋଟେ ଜିନିଷ ଆଡ଼୍ କରମି, ଯେନ୍ଟାକି ଆପଣମାନେ ଦେଖିପାରୁଥିବେ ଗୋଟା ଜିରା। ଏଇ ଗୋଟା ଜିରାଟା ଆକ୍ଚୁଆଲି ଆମର ଚାଉଳ ବରାରେ ନିକେ ପୁରା ନିହାତି ଜରୁରୀ ଏ। ଆଉ ଏଇଟା ଯେତେବେଲେ ଗୋଟେ ଗୋଟେ ଚାବି ହଉଥିବା ନା ବରା ଖାଇଲା ବେଲେ, ତାର ଗୋଟେ ଅଲଗା ମଜା। ତ ପୁରା ପ୍ରୋସେସ୍ ନାଇଲେ ମୁଇଁ ଆପଣମାନଙ୍କୁ ଆଜି ଟିକେ ବି ମିସ୍ ନି କରେ, ଯେନ୍ତା ଭାଇ ବତେଇଛନ୍ ମୁଇଁ ଆଜି ଆପଣମାନଙ୍କ ସାଙ୍ଗେ ସେଟା ଏକା ସେୟାର କରୁଛେଁ। ଆପଣମାନେ ବି ନିହାତି ଚାଉଳ ବରାକେ ବନାବେ ଆଉ ଘରେ ସମସ୍ତଙ୍କୁ ଖୁଆବେ, ନିଜେ ବି ଖାଇବେ। ଆଉ କେନ୍ତା ବନେଇଥିଲା କାଣା ମତେ ନିହାତି କମେଣ୍ଟ କରିକି ବି ଜଣାବେ, ମତେ ବହୁତ ଖୁସି ଲାଗ୍ବା। ତ ଆମେ ସବୁକେ ଆଗ ଭଲ ଭାବରେ ମିକ୍ସ କରିନେମା। ମୁଇଁ ହାତରେ ଦେଖୁନ୍ ଭଲ ଭାବରେ ମିକ୍ସ କରି ନଉଛେଁ, କାହିଁ ବେଲେ ଯେହେତୁ ଚାଉଳ ବରାଟା ହାତରେ ହିଁ ବନାବାର ପଡ଼ବା, ତ ମୁଇଁ ହାତରେ ହିଁ ସବୁକେ ମିକ୍ସ କରି ନଉଛେଁ।
ଲୁଣ ଆଉ ଯାହା ସାମଗ୍ରୀ ପକାଲି ସବୁ ଯେନ୍ତା ଚାଉଳ ବରାର ବେଟରରେ ଭଲ ଭାବରେ ଫେଣ୍ଟି ହେଇଯିବା, ସେନ୍ତା ଭଲ ଭାବରେ ଫେଣ୍ଟି ନେବେ। ଆଉ ଏ ଚାଉଳ ବରାର ବେଟରଟାକେ ଭଲ ଭାବରେ ଟିକେ ଫେଣ୍ଟିବେ, ଖାଲି ସାନି ଦେଲେ ବି ନୁହେଁ। ଟିକେ ବିରି ଯେହେତୁ ଦିଆ ହେଇଛେ, ଟିକେ ଯେହେତୁ ଭଲ ଭାବରେ ଯଦି ଫେଣ୍ଟି ଦେମା ନି, ବରାଟା ବହୁତ ବଢ଼ିଆ ପୁରା କ୍ରଞ୍ଚି ବନବା ଆଉ ତା ସାଙ୍ଗେ ସାଙ୍ଗେ ବହୁତ ହି ମାନେ ମସ୍ତ ବନବା। ଆପଣମାନେ ବି ଏନ୍ତା ଭଲ ଭାବରେ ବିରି ଆଉ ଚାଉଳର ବେଟରକେ ସବୁ ସାମାନ ଦେଇକି ଭଲ ଭାବରେ ଏନ୍ତା ଫେଣ୍ଟି ନେବେ। ବହୁତ ହି ଫ୍ଲଫି ବନିଯିବା ଦେଖୁନ୍ ବେଟରଟା, ଆଉ ବରା ବି ଜାଦା ହେବା, ତା ସାଙ୍ଗେ ସାଙ୍ଗେ ବହୁତ ହି କ୍ରଞ୍ଚି ଆଉ ବହୁତ ଟେଷ୍ଟି ବନବା। ତ ଏବେ ଏଇଟା ମୁଁ କଡ଼େଇରେ ତେଲ ଦେଇ ଦେଇଛେ। ଏବେ ଆମେ ଗ୍ୟାସଟାକେ ଅନ୍ କରିଦେମା। ଦେଖୁନ୍, ଗ୍ୟାସଟା ଅନ୍ ହେଇଗଲା। ଏବେ ମୁଁ ଭଲ ଭାବରେ ଫେଣ୍ଟୁଛେ ତାହେଲେ ଇଆଡ଼େ। ଆଉ ବନେଇବେ 5-7 ମିନିଟ୍, ଯେହେତୁ ବିରି ଚାଉଳ ଭଲ ଭାବରେ ଟିକେ ଫେଣ୍ଟିବେ। ଫେଣ୍ଟବାର ସବୁ ରହିଲା ବି। ଆଉ ସେ ଭାଇ ବି କହୁଛନ୍ ଭଲ ଭାବରେ ଚାଉଳ ଆଉ ବିରିର ବେଟରଟାକେ ଫେଣ୍ଟିବେ। ଆମେ ଘରେ ବନାଲେ କାଣା କରସୁଁ, ଖାଲି ସାନି ନେସୁଁ ସବୁ ଜିନିଷକେ, ମାନେ ଫଟାଫଟ ବନାବାର ଚକରେ। କିନ୍ତୁ ସେ ଭୁଲ ନି କରବେ। ଏଇଟା ଗୋଟେ ବହୁତ ଟିପ୍ସ, ମାନେ ବଡ଼ ଟିପ୍ସଟେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ ବୋଲି ଲାଗଲା, ଯେହେତୁ ମୁଇଁ ନି ଜାଣିଥାଇ, ତ ଏଇଟା ମୋ ଲାଗି ବଡ଼ ଟିପ୍ସ ଥିଲା, ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ଭଲ ଭାବରେ ବେଟରଟାକେ ପୁରା ଫେଣ୍ଟିବେ, ପୁରା ଫ୍ଲଫି ହେବା ମାନେ ଜାଣିବେ ପୁରା ବହୁତ ବଢ଼ିଆ ବରା ବନବା ଯେତେବେଲେ ଆପଣମାନେ ଏନ୍ତାକି ଫେଣ୍ଟିବେ। ବହୁତ ଗୋଟେ ବଢ଼ିଆ ବାସ୍ନା ବି ଆଲାନ ଫ୍ରେଣ୍ଡ। ସବୁ ଜିନିଷ ଯେତେବେଳେ ମୁଇଁ ମିଶଉଛେ, ତ ମୋତେ ତ ବହୁତ ଖୁସି ଲାଗୁଛେ। ଆଜି ମୁଁ ବନଉଛେ ଆମର ବଲାଙ୍ଗୀର ଫେମସ୍ ବରା। ଆପଣମାନେ ବି ବନେଇକିରି ଏନ୍ତା ଖୁସି ହଉନ୍ ଆଉ ସମସ୍ତଙ୍କୁ ଖୁଆଇକିରି ଖୁସି କରୁନ୍। ସେଥିର ଲାଗି ଏକା ମୁଇଁ ଆପଣଙ୍କ ସାଙ୍ଗେ ଭିଡ଼ିଓ ସେୟାର କରୁଛେ। ଆକ୍ଚୁଆଲି ଫ୍ରେଣ୍ଡ, ମୁଇଁ କେତେ ପତଲା ହେଇଗଲି ନ ଯେ ମୁଇଁ ଏଇଟା ଏବେ ଲୁଣୁଛେ, ମୋର୍ ମୁଦି ଡେ ଭିତରେ କେତେ ବୁଡ଼ି ଗଲାନ ଫେଟଲା ବେଲିକେ ଏକା। କେତେ ପତଲା ହେଇଯିମି ନା, ମୋ ଜାଣିଛ, ମୁଦି ପିଠ ଭିତରେ ଫେଣ୍ଟି ହେଇଗଲାନ ପଇସା ଫେଣ୍ଟୁନ୍ ଫେଣ୍ଟୁନ୍। ମିଲୁଛେ କି ଦେଖମା। ଏ ଦେ, ମିଲିଗଲା। ଆକ୍ଚୁଆଲି ଇ ମୁଦିଟା ନିକା ଦେଖିପାରୁଥିବେ, ମୁଦି ବି ବୁଡ଼ି ଯାଉଛେ ସେ ପିଠଉରେ। ଇ ଆଙ୍ଗ୍ଠିରେ ଏଇଟା ପିନ୍ଧିସି। ହେଲାନ ହେଲାନ, ଅଟକ ଖାଇକି ଯିବ। ଏବେ ମୋର୍ ସାର୍ ପୁରା ବିଚରା ୱେଟ୍ କରିକି ରହିବ, ଚାଉଳ ବରା କେତେବେଳେ ଖାଇନି। ବନୁଛି ବନୁଛି ଆମର ବଲାଙ୍ଗୀର ସ୍ପେଶାଲ ଚାଉଳ ବରା। ଟିକେ ଧୈର୍ଯ୍ୟ ଦରକାର। ମୋର୍ ମୁଦି ତ ଏତେ ଗଲି ଗଲାନ ଯେ ମୁଇଁ ପାଲ୍ଟିକିରି ବରା ବନାବାର ପଡ଼ବା। ଧୋଇ ଦେଇଛି ଆମେ ସବୁ ସଫା କରିକିରି ଆଉ ଖୋଲିକିରି ହିଁ ବନାମି। ଏ ମୁଦିଟା ବେଶୀ ଗଲି ଯାଉଛି। ଏଇଟା ଏଇନା ସବୁ ପରେ ପିନ୍ଧିମୁ। ଚାଲିଲେ। ପାଖେ ଥାଉ ମୁଦି। ଏବେ ତେଲ ଗରମ ହେଇ ବସଲାନ, ଏବେ ଆମେ ଛାଡ଼ମା ବରା। ଏବେ ତେଲ ଦେଖୁନ୍ ପୁରା ଏନ୍ତା କରି ଦେଖିବେ, ବୁଲା ବି ପୁରା ଉପରକେ ଉଠଲାନ, ତ ଜାଣିପାରିବେ କି ଗରମ ହେଇଗଲା ଅଏଲ୍। ତ ଏବେ ଆମେ ବରା ବନାମା। ତ ବରା ବନାବାର ଆଗରୁ ଆମେ ଆଉ ଗୋଟେ ଟ୍ରିକ୍ ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରିବା ଲାଗି ଚାହୁଁଛେ। ଦେଖୁନ୍, ମୁଁ ଗୋଟେ ଗିନାରେ ପାଣି ଧରି ଆଣିଛେ। ତ ଏଇ ପାଣିର ଟ୍ରିକ୍ ହେଲା, ଯେତେବେଳେ ବରା ଷ୍ଟାର୍ଟ କରିବେ ବନାବା, ତ ହାତକେ ଉଦା ହେଇଯିବେ, ବେଶୀ ବି ଉଦା ହେଇଯିବେ ନା, ତେଲ ପୁରା ଚଚଡ଼ି ଯିବା, ଆପଣ ପୋଡ଼ି ହେଇଯିବେ। ତ ଧ୍ୟାନ ଦଉନ୍, ମୁଇଁ ଏନ୍ତା ପାଣି ହାତ ହେଇଦେଲି। ଏନ୍ତା କରିବା ଦ୍ୱାରା କାଣା ନା ବରାଟା ବହୁତ ବଢ଼ିଆ ସୁନ୍ଦର ବନବା। ତ ଏନ୍ତା ଗୋଲ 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 କରି ଛାଡ଼ିନେମା। ଏବେ ପାଖକେ ଟିକେ ନେବେ ଆଉ ଫଟାଫଟ ଫଟାଫଟ ଏକାସାରି ଛାଡ଼ିବେ ଗୋଲ ଗୋଲ କରି। ଦେଖୁନ୍, କେତେ ସୁନ୍ଦର ଉପରକେ ପୁରା ଉଠି ଉଠି ଆସୁଛି ବରା, ଆଉ କେତେ ସୁନ୍ଦର ପୁରା ବନୁଛି। ଯେତେବେଳେ ବି ଆପଣଙ୍କର ହାତ ଲାଗି ବସବା ଚାଉଳ, ଜାଣିବେ ଯେ ଆଉ ଟିକେ ପାଣି ଦେଇଦେବେ। ପୁରା ଫଟାଫଟ ଆପଣମାନେ ନାଇଁ ବରା ବନେଇ ପାରିବେ, ଗୋଲ ଗୋଲ ବରା। ଆକ୍ଚୁଆଲି ବହୁତ ଥର ମୁଇଁ ପୁରା ବରା, ଚାଉଳ ବରା ବନାଲି ନ ଘରେ, ବାକି କିନି ମୁଇଁ ବ୍ଲଗ୍ରେ ହିଁ ସେୟାର କରିନେସି, କେବେ ବି ମୁଇଁ ଏନ୍ତା ରେସିପି ସେୟାର ନି କରିଥାଇ ତାଲି। ଆଜି ଯେହେତୁ ସ୍ପେଶାଲ ଆମର ବଲାଙ୍ଗୀର ଫେମସ୍ ବରା ବନଉଛେ, ତ ଆପଣମାନଙ୍କ ସାଙ୍ଗେ ମୁଇଁ ଏଇଟା ଟ୍ରିକ୍ ମାନେ ବି ସେୟାର କରିନଉଛେ, ତା ସାଙ୍ଗେ ସାଙ୍ଗେ କେନ୍ତା ବନୁଛେ କାଣା ଆପଣମାନଙ୍କୁ ବି କହିନଉଛେ। ୱାଓ, ବହୁତ ହି ବଢ଼ିଆ ଫ୍ଲେଭର ଆସୁଛି ଫ୍ରେଣ୍ଡ, ବହୁତ ବଢ଼ିଆ ବାସ୍ନା ଆସୁଛି ପୁରା। ସେ ହୋଟେଲରେ ଯେନ୍ତା ବନଉଥିସନ୍ ହେନ୍ତା ବାସ୍ନା ଏକା ଆସିଲାନ। ଆକ୍ଚୁଆଲି ଭାଇ ବହୁତ ବଢ଼ିଆ ବନେଇ ମାନେ ବତେଇଥିଲେ। ତ ଆପଣମାନଙ୍କ ଘରେ ବି ଆରାମସେ ଏନ୍ତା ବନେଇକିରି ସମସ୍ତେ ଗୋଲ ଗୋଲ ବରା, ଚାଉଳ ବରା ଏନ୍ଜୟ କରିବେ। ଦେଖୁନ୍, କେତେ ବହୁତ ସୁନ୍ଦର ବଢ଼ିଆ ବନିଗଲା ଚାଉଳ ବରା ଆମ ଘରେ। ଦେଖିପାରୁଥିବେ ଫ୍ରେଣ୍ଡ, ପୁରା ଗୋଲ ଗୋଲ ବରା, ସେଟା ବି ବହୁତ ବଢ଼ିଆ ଫ୍ଲେଭରଦାର ବରା, ଯେନ୍ଟା ଟେଷ୍ଟି ବରା। ତ ଆମ ଘରେ ଫାଇନାଲି ବନିଗଲା ହୋଟେଲ ଷ୍ଟାଇଲ୍ ଚାଉଳ ବରା। ୱାଓ, ବହୁତ ବଢ଼ିଆ ବାସ୍ନା ଆଗ ଆସୁଛି। ମୁଇଁ ତ ବହୁତ ଲାଗିଗଲା, ଯାଉ ଭଲ ତରିକା ବି ଶିଖି ପାରିଲି। ଆଉ ମୋତେ ଆଉ ଟିକେ ଖୁସି ଲାଗୁଛି, ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିପାରୁଛେ। ତ ବହୁତ ବଢ଼ିଆ ପୁରା ଫ୍ରେସ୍ ଫ୍ରେସ୍ ଆବାଜ ଆଲାନ, ପୁରା କ୍ରଞ୍ଚି ବନିଗଲାନ ଚାଉଳ ବରା। ତ ଏବେ ଆମେ ଏଟାକେ କାଢ଼ି ନେମା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ବି ପୁରା। ଯେନ୍ ଧନିଆ ପତ୍ର କାଟିକି ଦେଇଥିଲି, କଞ୍ଚା ଲଙ୍କା, ପିଆଜ ସବୁ ଯାହା ଦେଇଥିଲି, ସବୁ ଯେତେ କେତେ ସୁନ୍ଦର କଲର୍ ପଲେଇ ଆସିଛି। ଆଉ ତାର ଉପରେ ଉପରେ ଟିକେ ଟିକେ ଲଟକିଛି ବି, ଦେଖବା ଲାଗି ବି କେତେ ସୁନ୍ଦର ଦେଖାଯାଉଛି ଫ୍ରେଣ୍ଡ, ଦେଖୁନ୍ ତ। ତ ଏନ୍ତା କରି ଯେନ୍ତା ପ୍ରୋସେସ୍ ଆପଣମାନଙ୍କୁ ବତାଲି, ହେ ପ୍ରୋସେସ୍ରେ ମୁଇଁ ଏଇଟା ସବୁ ଚାଉଳ ବରାକେ ବନେଇ ନଉଛେ।
ତ ଆପଣମାନେ ବି ପୁରା ଟିକେ ବି ମିସ୍ ନାଇଁ କରିବେ। ଯାହା ବି ଟ୍ରିକ୍ ବତାଲି ଆପଣମାନଙ୍କ ସାଙ୍ଗେ, ଯାହା ବି ସେୟାର କଲି, ସବୁ ଆପଣମାନେ ଏନ୍ତା କରି ଫଲୋ କରୁନ୍ ଆଉ ନିଶ୍ଚୟ ଆପଣମାନଙ୍କ ଘରେ ବନେଇକରି ସମସ୍ତଙ୍କୁ ଖାଇବାକେ ଦଉନ୍, ନିଜେ ବି ଖାଉନ୍, ସମସ୍ତେ ହେଲ୍ଦି ରହୁନ୍, ସୁସ୍ଥ ରହୁନ୍। ବାହାରୁ ଖାଇବାର ଅପେକ୍ଷା ତ ନିଜର ଘରେ ବନେଇକି ଯେକୌଣସି ଜିନିଷ ବି ଟ୍ରାଏ କରବାର କଥା ଆଉ ଘରେ ସମସ୍ତେ ବନେଇକି ଖାଇବାର କଥା। ତ ବାହାରର ଜିନିଷର ଅପେକ୍ଷା ଆମେ ନିହାତି ଘରେ ବନେଇକି ଖାଇବାର କଥା ମୋ ହିସାବରେ। ପରିଶ୍ରମ ତ ପ୍ରତ୍ୟେକ ଜିନିଷରେ ଲାଗ୍ସି, କିନ୍ତୁ ନାଇଁ କହିଲେ କି ସବୁ ଜିନିଷ ଘରେ ବନେଇକି ସମସ୍ତଙ୍କୁ ଖାଇବା ଗୋଟେ ଅଲଗା ଖୁସି ବି ମିଲ୍ସି। ମୋତେ ତ ବହୁତ ଖୁସି ମିଲ୍ସି ଯେତେବେଳେ ଆମେ ଘରେ ଗୋଟେ ଜିନିଷଟେ ବନାସି ଆଉ ସମସ୍ତଙ୍କୁ ଖାଇବାକେ ଦେସି, ସମସ୍ତେ ଖାଇ ଯେତେବେଳେ ଭଲ ହେଇଛି ବୋଲି କହେସି, ମୋତେ ବହୁତ ଖୁସି ଲାଗ୍ସି। ତ ଫାଇନାଲି ମୋର୍ ପାଟିରୁ ପାଣି ବାହାରି ଆସିଲାନ ଚାଉଳ ବରାର ବାସ୍ନାରେ। ତ ଠିକ୍ ଅଛି ଫ୍ରେଣ୍ଡ, ମୁଇଁ ଏନ୍ତା ଫାଇନାଲି ବନେଇ ନେସି, ଫିର୍ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। କେନ୍ତା ଆବାଜ ଆସୁଛେ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ। ଆଉ ପୁରା ମସ୍ତ ବନିଛେ ଚାଉଳ ବରା, ବହୁତ ସୁନ୍ଦର ବନିଛେ। ଏବେ ଦେଖୁନ୍ ଫ୍ରେଣ୍ଡ, ଚାଉଳ ବରା ଆମର ରେଡ଼ି। ତ ଫାଇନାଲି ଅଲଗା ମିଶେ ଗୋଟେ ଘନା, ବାକି ଆମର ବରା ବନା ସରିଗଲା। ତ ଏଇ ବରା ଖାଇବା ଲାଗି ଗୋଟେ ବହୁତ ହି ଟେଷ୍ଟି, ବହୁତ ହି ବଢ଼ିଆ ଫ୍ଲେଭରଦାର ଗୋଟେ ଚଟଣି ବତାମି, ଆପଣମାନଙ୍କ ସାଙ୍ଗେ ସେୟାର କରମି। ଯେନ୍ଟା ଚଟଣି ତ କୁହାନି ଯା, ଗୋଟେ ପାଣିଟେ, ଖଟା ପାଣିଟେ ବତାମି, ଯେନ୍ଟାକି ଚାଉଳ ବରାରେ ଖାଇଲେ ମସ୍ତ ଲାଗ୍ସି। ଦେଖିପାରୁଥିବେ ଆପଣମାନେ, ମୁଁ ଏଇଟା ତେନ୍ତୁଳିକେ ବୁତରେଇ ନେଇଥିଲି। ଏଇଟା 2-3 ଘଣ୍ଟା ହେଲାନ ବୁତରେଇ ଥିଲି। ଭଲ ଭାବରେ ଏଇଟା ମଣ୍ଡଟା ବାହାର କରିନେମି ଆଉ ସେଥିରେ ମିଶାବା ଲାଗି ମୁଇଁ ଏଥିରେ ଯେନ୍ ପେଷ୍ଟଟା ବନାମି, କାଣା କାଣା ବନଉଛେ ଦେଖୁନ୍। ଏଇଟା ହେଉଛି ପୋଦିନା ପତ୍ର। ତ ପୋଦିନା ପତ୍ର, ଫ୍ରେଶ୍ ପୋଦିନା ପତ୍ର, ଏଇଟା ଆମର ବଗିଚାରେ ହେଇଛେ, ତ ମୁଇଁ ଯାଇକି ତୁଲି ଆଣିଛେ। ଆଉ ତାର ବାହାରେ ମୁଇଁ ଏଇଟା ତିନି ଚାରିଟା ପୁରା ଟିକେ ରା କରି ବନାଲେ ଭଲ ଲାଗ୍ସି ଖଟା ପାଣି। ତ ମୁଇଁ ସେଟା ଲଙ୍କା ଚାରି ପାଞ୍ଚଟା ନେଇଯାଇଛେ ଆଉ କିଛି ଛୋଟ ଛୋଟ କୁଲା ମାନେ ଲେସୁନ ଟିକେ ନେଇଯାଇଛେ ଆଉ ଏଇଟା ଅଦା ଟିକେ ନେଇଯାଇଛେ। ତ ଏଇ ସବୁକେ ପେଷ୍ଟ, ତ ଫିର୍ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ ମୁଇଁ ଖଟା ପାଣି କେନ୍ତା ବନଉଛେ। ତାପରେ ଫ୍ରେଣ୍ଡ, ଭଲ ଭାବରେ ମୁଇଁ ଏଇଟାକେ ଚଟକି ଦେମି ଆଉ ତାର ସବୁ ମଣ୍ଡକେ ବାହାର କରିଦେମି। ମଞ୍ଜି ଯେତେ ଆଉ ଯାହା ରହେବା ତେନ୍ତୁଳିକେ ଅଲଗେଇ ଦେମା, ଖାଲି ମଣ୍ଡଟାକେ ଆମେ ନେମା ଚଟଣିର ଲାଗି, ଖଟା ପାଣିର ଲାଗି। ଆକ୍ଚୁଆଲି ଏଇଟା ଗୋଟେ ଖଟା ପାଣି ବି କହି ହେବା କି ଚଟଣି ବି କହି ହେବା, ଏନ୍ତା ଲାଗିର ଏଇଟା ବନବା। ତ ସେଥିର ଲାଗି ମୁଇଁ ଗୁନ୍ଦଲେ ହେଇକିରି ବୋଲୁଛେ ଖଟା ପାଣି କି ଚଟଣି। ତ ଆପଣମାନେ କମେଣ୍ଟ କରି କହିବେ ଚଟଣି ବନଲା କି ଖଟା ପାଣି ବନବା ଯେ। ଦେଖୁନ୍, ମଞ୍ଜିକେ ଆର୍ ସବୁ ଯାହା ତେନ୍ତୁଳିକେ ଆମେ ଗୋଟେ ପ୍ଲେଟ୍କେ କାଢ଼ି ନେଇଥିମା। ଏଇଟା ବି ଫିକା ନେଇ, ଏଇଟା ବି ଆରାମସେ ଆପଣମାନେ ଆଉ ଥରେ ଦୁଇଥର ଜଣା କଲେ ବି କରିପାରିବେ, କାରଣ ବହୁତ ତେନ୍ତୁଳି ଅଛି। ତାହେଲେ ମୁଁ ଖାଲି ଅଲଗେଇ ନେଉଛି ଏନ୍ତା କରି। ତାର ମୋଟା ମଣ୍ଡ ଟିକେ ଜାଗା ନେଇଗଲି ଆଉ ବାକିଟା ଅଲଗେଇ ଦଉଛେ, ବାକିଟାକେ ଅଲଗେଇ ଦଉଛେ। ତ ଦେଖୁନ୍, ବହୁତ ବଢ଼ିଆ ମଣ୍ଡ ବାହାରି ଯାଇଛି ଏବେ ତେନ୍ତୁଳିର। ବିଲକୁଲ ବି ଆଉ ମଞ୍ଜି ନାହିଁ କି ତେନ୍ତୁଳି ନାହିଁ, ବହୁତ ବଢ଼ିଆ ମଣ୍ଡ ରେଡ଼ି ହେଇଗଲା। ଏଥିରେ ମୁଇଁ ଆଡ଼୍ କରମି ଯେନ୍ ପିସେଇ କରି ଆଣିଛେ ଚଟଣିଟାକେ। ଦେଖୁନ୍, ପୋଦିନା, ଅଦା, ଲେସୁନ, କଞ୍ଚା ଲଙ୍କା ଆଉ ସବୁ ଯାହା ଏଇଟା ପିସାଲି ଆପଣଙ୍କ ସାଙ୍ଗେ ସେୟାର କରିଛେ, ସବୁକେ ଏଥିରେ ମୁଇଁ ଆଡ଼୍ କରିଦେଉଛେ। ଆଉ ଟିକେ ବାକି ପାଣି ଜଷ୍ଟ ଆମେ ଦେବା, ବେଶୀ ବି ପାଣି ଦେବା ନିନ, ଜଷ୍ଟ ଟିକେ ଅନୁସାରେ ଏବେ ଦେଇଦେମା ଲୁଣ। ଆଉ ଟିକେ ବାଗେ ଆମେ ସ୍ୱାଦ ବଢ଼ାବା ଲାଗି, ମାନେ ଖଟା ମିଠା ଚଟଣିଟା ବନବା, ତ ଟିକେ ବାଗେ ମୁଇଁ ଚିନି ବି ଦେଇଦେମି। ବହୁତ ହି ଟେଷ୍ଟି ବନସି ଚଟଣି। ଆପଣମାନଙ୍କ ଘରେ ଯେତେବେଳେ ବି ଆପଣମାନେ ଚାଉଳ ବରା ବନଉଛନ୍, ତ ନିହାତି ଥରଟେ ଏଇ ରେସିପିକି ଟ୍ରାଏ କରିବେ, ଦେଖିବେ ବହୁତ ହି ବଢ଼ିଆ ବନବା। ଚାଉଳ ବରା ସାଙ୍ଗେ ଏଇ ଚଟଣି ରେସିପିଟାକେ ନିହାତି ତିଆରି କରିବେ, ବହୁତ ହି ଟେଷ୍ଟି ଆଉ ହେଲ୍ଦି ବନସି। କାରଣ ବୋଇଲେ ଚାଉଳ ବରାଟା ମାନେ ଯେହେତୁ ପୋଦିନା ପତ୍ର ପଡ଼ୁଛି, ମାନେ ପୋଦିନାଟା ଆମ ପେଟ ଲାଗି ବହୁତ ବଢ଼ିଆ, ପେଟ ଥଣ୍ଡା ବି କରସି, ତା ସାଙ୍ଗେ ଡାଇଜେଷ୍ଟ ବି ବଢ଼ାସି। ତ ଏଇ ପୋଦିନା ଚଟଣି ନିହାତି ଚାଉଳ ବରାରେ ଦରକାର। ଆମର ଫାଇନାଲି ତ ଚାଉଳ ବରା ଆଉ ଚଟଣି ବନୁଛି। ଆପଣମାନଙ୍କ ସାଙ୍ଗେ ପୁରା ଏକ୍ଜାକ୍ଟଲି ଯେନ୍ତା ସେ ଭାଇ ମୋତେ ବତେଇଥିଲେ, ଆମର ପଶ୍ଚିମ ଓଡ଼ିଶାର, ଆମର ବଲାଙ୍ଗୀର ଖାସ କରି ଫେମସ୍ ଚାଉଳ ବରା ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ତ ଏଇଟା ଟିକେ ମିକ୍ସ କରିନେବେ। ଏବେ ଚଟଣି ରେଡ଼ି। ମୁଁ ଖାଲି ବରା ଆଉ ଟିକେ ଆମ ଘରେ କମ୍ ବାଗେ ମୋତେ ଲାଗଲା, ତ ଆହୁରି ବନେଇ ଦଉଛେ। ମୁଁ ଟିକେ ହେନ୍ତା କସି ଅଧେ ଯେନ୍ତା ଟିକେ ମୁଇଁ ଟିକେ ଜହ ଜହ ଜାଣା ହବ ବନେଇ ଦେସି। ଲୋକ ଅଛନ୍ ଦୁଇଟା ଆଉ ଖାଇମୁ ଏତେ ଏତେ, ଫିର୍ ବି ମୋର୍ ମୁଦି ଗଲି ଯାଉଛେ।
No, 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 no.
ଖାଉଛେ ଯେତେ କାମ ବି ପଡୁଛି ସେତେ, ତ ବାଧ୍ୟ ହେଇକି ମୁଁ ପତଲା ହେଇଯାଉଛି ମୋର। ନହେଲେ ଖାଇବାଟା ବି ମୁଁ କମ୍ ନି ଖାଇବା, ବହୁତ ଖାଉଛେ, ଆପଣମାନେ ତ ଦେଖିକି ଜାଣି ବି ପାରୁଥିବେ। ତ ଫ୍ରେଣ୍ଡ, ଏବେ ମୁଇଁ ଚଟଣି ତ ରେଡ଼ି କରିଦେଲେ, ସାର୍ ଏବେ ଡ୍ୟୁଟି ଯିବା ଲାଗି ହଡ଼ବଡ଼ଉଛନ୍। ତ ମୁଇଁ ଏବେ ସାର୍ଙ୍କ ଲାଗି ପ୍ଲେଟ୍ ରେଡ଼ି କରୁଛେ। ଆପଣମାନେ ଦେଖୁନ୍ ଆମର ଚାଉଳ ବରା ପ୍ଲେଟ୍ କେନ୍ତା ଲାଗୁଛି କହିବେ। ବହୁତ ହି ମାନେ କ୍ରିସ୍ପି ବନିଛି, ଆପଣମାନେ ଶୁଣିପାରୁଥିବେ ତାର ଆବାଜରେ ପୁରା କ୍ରଞ୍ଚି। ତ ଆମ ଘରେ ଟିକେ ଚାଉଳ ବରା ହେଲା ଅଧିକା ପରିମାଣରେ ଟିକେ ସରସି ବାକି ନାସ୍ତାନୁ, କାରଣ ଚାଉଳ ବରାଟା ଆମ ଘରେ ସମସ୍ତଙ୍କ ଫେଭରେଟ୍, ବହୁତ ପସନ୍ଦ। ତ ଫ୍ରେଣ୍ଡ, ଏବେ ରେଡ଼ି ହେଇଗଲା ଆମର ଚାଉଳ ବରା ପ୍ଲେଟ୍, ଆପଣମାନେ ଦେଖିପାରୁଥିବେ। ଏବେ ମୁଁ ଏଇଟା ମୋର ହଜବେଣ୍ଡକୁ ଦେମି ଖାଇବାର୍କେ, ଆଉ ସେ ଖାଇବେ ଆଉ ତାଙ୍କର କାମରେ ଯିବେ। ତାପରେ ମୁଁ ସୁସ୍ଥ ଏକଦମ ଘରେ ଖାଉଦେମି ନ, ଆଉ ତାପରେ ବାକି କାମ ମାନେ ଯାହା ଅଛି ବି କରିମି। ତ ଦେଖୁନ୍ ଆପଣମାନେ ଆଗକେ ଯଦି କାଣା ହେଉଛି, ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଆଉ ଆପଣମାନଙ୍କୁ ଆକ୍ଚୁଆଲି ସ୍ପେଶାଲି ଆମର ମୋର୍ଣୀଙ୍ଗ ବ୍ଲଗ୍ କେନ୍ତା ଲାଗଲା ନିହାତି କମେଣ୍ଟ କରିକି ଜଣାବେ। କାରଣ ବେଲେ ଏତେ ସ୍ପେଶାଲ ଜିନିଷଟା ଆପଣମାନଙ୍କ ସାଙ୍ଗେ ଯେହେତୁ ସେୟାର କଲି, ଆପଣମାନଙ୍କ ତ ବନତା ଗୋଟେ ଲାଇକ୍, ତ ଲାଇକ୍ କରିନଉନ୍, ମୋତେ ବହୁତ ଖୁସି ଲାଗ୍ବା। ଆଉ ତା ସାଙ୍ଗେ ଯଦି ଭଲ ବନଲା ଆପଣଙ୍କ ଘରେ ବନାବେ, ଯଦି ଜିନିଷ ଭଲ ବନେଇ ପାରିଲେ ମୋତେ କମେଣ୍ଟ କରିବେ, ସେଟା ବି ମୋତେ ବହୁତ ଖୁସି ଲାଗ୍ବା। ତ ସେଟା ବି କିଛି ମୋ ଫ୍ରେଣ୍ଡ ମାନେ ନିଜ ନିଜର ଘରେ ଟ୍ରାଏ କଲେ, ସମସ୍ତଙ୍କୁ ଖାଇବାକେ ଦେଲେ, ନିଜେ ଖାଇଲେ, ଖୁସି ହେଲେ, ମୋତେ ବହୁତ ଖୁସି ଲାଗ୍ବା। ତାପରେ ମୁଁ ଏଇଟା ଦେଇକିରି ପଲେଇ ଆସୁଛେ, ଫିର୍ ବନାମି। ତାହେଲେ ବହୁତ ଆଉ ଟିକେ କମ୍ ଲାଗଲା ବେଲେ ଫେଣ୍ଟି ନେଇଛେ ବରାର ଲାଗି, ଆଉ ବନାମି, ଦେଇକିରି ପଲେଇ ଆସୁଛେ। ତ ଫାଇନାଲି ଫ୍ରେଣ୍ଡ, ଏବେ ମୋର୍ ସାମ୍ନାରେ ଅଛି ଖଟା ମିଠା ଚଟନି, ତା ସାଙ୍ଗେ ଆମର ବଲାଙ୍ଗୀର ଫେମସ୍ ଚାଉଳ ବରା। ବହୁତ ହି ତ ବାସ୍ନା ଆସୁଛି, ମୁଁ ଖାଇକିରି ଆପଣମାନଙ୍କୁ ବତଉଛେ କେନ୍ତା ବନେଇଛି ଯେ। ଦେଖୁନ୍ କେନ୍ତା ଆବାଜ ଆସବା, ଦେଖିପାରୁଥିବେ ପୁରା ସେ ହୋଟେଲ ଷ୍ଟାଇଲ୍ ବନିଛେ, ମସ୍ତ ବନିଛେ। ଠେଲା ହୋଟେଲରେ ଯେନ୍ ବନେଇଛନ୍ ପୁରା ସେମ୍ ଟୁ ସେମ୍, ପୁରା କ୍ରଞ୍ଚି। ଆଉ ଦେଖିପାରୁଥିବେ ପିଆଜ ଯେନ୍ ଦିଆହେଇଛି, ପିଆଜ ବି ଟିକେ ରେଡ୍ ରେଡ୍ ବ୍ରାଉନ୍ ବ୍ରାଉନ୍ ହେଇଯାଇଛି, ମସ୍ତ ବାସ୍ନାଟେ ଅଛି ଫ୍ରେଣ୍ଡ। ଆପଣମାନେ ବି ଆରାମସେ ବନେଇକିରି ଘରେ ସମସ୍ତଙ୍କୁ ଖାଉନ୍, ନିଜେ ବି ଖାଉନ୍। ମୁଁ ଖାଇକିରି ବତଉଛେ ଆପଣମାନଙ୍କୁ। ମୁଁ ତ ଭାବୁଛେ ଏକା ଗୋଟେ ହୋଟେଲରେ ବସିଛେ ଆଉ ଜଷ୍ଟ ବନା ହେଇକିରି ଆଇଛେ ଆଉ ମୁଁ ଖାଉଛେ। ତ ବହୁତ ହି ଟେଷ୍ଟି ବନିଛେ ଫ୍ରେଣ୍ଡ, ଆପଣମାନେ ବି ବନଉନ୍। ଆଉ ଆକ୍ଚୁଆଲି ଏକଲା ଖାଇବା ଲାଗି ଭଲ୍ ନାଇଁ ଲାଗେ, ଆଉ ଯାହା ରହିଲା ମୁଇଁ ଏଇଟା ଖାଇମି ଆଉ ବାକିଟା ରଖିଦେମି, ମୁଇଁ ଏତେ ବି ନି ଖାଏ, ବାକି ବାଢ଼ି ଆନିଛେ, ଏକଲା ବି ଆଇକିରି କେତେ ଖାଇପାରମି କିଏ ଜାନିଛି। ଆଉ ସାର୍ଙ୍କୁ ତ ଦେଲି, ଆଉ ସେ ଖାଇଲେ ଗଲେ। ବାକି ଏକଲା ଲୋକ ଆର୍ କାଁ କର୍ମା, ଆଉ ତ କାହାକେ ସାଙ୍ଗ ନୁ ଉଠିଲେ କାଁ କର୍ମା, ଭଲ୍ ଏକା ନାଇଁ ଲାଗେ। ସେ ବି ଡାକିଥିସନ୍ ଏକା ସାରି ଖାଇମା ବୋଲି, ବାକି ତାଙ୍କର କାମ ପଡ଼ଲା ତ ସେ ଖାଇକିରି ପଲାଲେ, ନହେଲେ ଦୁଇ ଜଣ ଏକା ସାରି ହିଁ ଟିଫିନ୍ କରସୁଁ, ତ ଭଲ୍ ଲାଗ୍ସି। ଆଜି ଏକଲା ଏକଲା ଖାଇଦେମା ଟିକେ, କାଁ କର୍ମା, ଖରାପ ଲାଗୁ ଭଲ୍ ଲାଗୁ। ଆକ୍ଚୁଆଲି ସାଙ୍ଗ ହେଇକିରି ଖାଇଲେ କେତେ ଖାଇ ହେସି ଜଣା ନି ପଡ଼େ, ଏକଲା ଖାଇଲେ ଦୁଇଟା ଚାରିଟା ଖାଇଦେଲେ ପେଟ୍ ପୁରି ଯାଏସି, ଆଉ ଗୋଟେ ଖାଇବା ଲାଗି ଇଚ୍ଛା ବି ନାଇଁ ଲାଗେ। ମତେ ତ ହେନ୍ତା ହେସି ମୋର୍ ସାଙ୍ଗେ, ଆପଣମାନଙ୍କ ସାଙ୍ଗେ କେନ୍ତା ହେସି ଆପଣମାନେ କମେଣ୍ଟ କରିକି ଜଣାବେ। ଆଉ ମୁଇଁ ସାଙ୍ଗ ହେଇକିରି ଖାଇଲି ବେଲେ ମାର୍ ଲାଗି ଲାଗି ମାର୍ ଲାଗି ଲାଗି ତାନୁ ତାନୁ ଏତେ ବି ଖାଇଦେମି, ବାକି ଏକଲା ମୋର୍ ସାମ୍ନାରେ ଏତେ ବି ସାମାନ ଥାଉ ଖାଇବା ଲାଗି ବିଲକୁଲ ବି ଇଚ୍ଛା ନାଇଁ ଲାଗେ। ତ ଆପଣମାନଙ୍କ ସାଙ୍ଗେ ଏନ୍ତା ହେସି କି ମତେ ନିହାତି କମେଣ୍ଟ କରିକି ଜଣାବେ। ତ ଠିକ୍ ଅଛି ଫ୍ରେଣ୍ଡ, ଆଗକେ ଆଗକେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଯାହା ବି ହେବା ଆଜି ଗୋଟେ ଦିନର ବ୍ଲଗ୍ ଆପଣମାନଙ୍କ ସାଙ୍ଗେ ସେୟାର କରମି। ମୁଇଁ ବରା ଟିକେ ଆଉ ଖାଇ ନେସି, ଏନ୍ଜୟ କରସି, ଆପଣମାନେ ବି ଏନ୍ତା ବରା ବନେଇକିରି ଏନ୍ଜୟ କରୁନ୍। ମୁଇଁ ତ ଯେନ୍ତା ବନାଲି ଫୁଲ୍ ପ୍ରୋସେସ୍ ଆପଣମାନଙ୍କ ସାଙ୍ଗେ ସେୟାର କଲି, ତ ଆପଣମାନେ ବି ପୁରା ditto same to same follow କରିକି ଆପଣମାନଙ୍କ ଘରେ ବନଉନ୍, ଏନ୍ତା ଟେଷ୍ଟି ବରା ଆପଣମାନେ ବି ଏନ୍ଜୟ କରୁନ୍। ତ ଫ୍ରେଣ୍ଡ, ଆଜିର ଲଞ୍ଚ ଥାଲିରେ କାଣା ବନିଛି ମୁଇଁ ଆପଣମାନଙ୍କ ସାଙ୍ଗରେ ସେୟାର କରିନେଉଛେ। ଦେଖୁନ୍, ପ୍ରଥମତଃ ଏଇଟା ଭାତ, ଏଇଟା ଦେଖିପାରୁଥିବେ ଆଲୁ ଆଉ ଫୁଲକୋବିର ତରକାରୀ। ଏଇଟା ଗୋଟେ ଯେନ୍ଟା ଶିମ୍ବର ଭଜା। ତ ଫାଇନାଲି ଆଜିର ଆମର ଲଞ୍ଚ ଥାଲି ରେଡ଼ି। ଆଉ କେନ୍ତା ଲାଗଲା ଆପଣମାନଙ୍କୁ ନିହାତି କମେଣ୍ଟ କରିକି ଜଣାବେ। ପାଖରେ ଦେଖାଇ ମୋର ଫ୍ରେଣ୍ଡମାନଙ୍କୁ। ଟେଷ୍ଟି ଟେଷ୍ଟି ରେସିପି। ଆଉ ଯେନ୍ଟା ଆପଣମାନେ ଯଦି ଜାନି ଟେଷ୍ଟି ଜାନ ମାନେ ରେସିପି ଜାଣବାର ଲାଗି ଚାହୁଁଛନ୍, ଏଥିରେ କମେଣ୍ଟ ନିହାତି କରିବେ। ଫାର୍ଷ୍ଟ ମୁଇଁ ଆଉ ଥରେ କହିଦେଉଛେ, ଏଇଟା ଗୋଟେ ଡାଲି, ଯେନ୍ଟା ଶିମ୍ବ ଭଜା, ସେଟା ଆଳୁ ଆଉ ଫୁଲକୋବିର ତରକାରୀ, ଆଉ ଏଇଟା ହେଉଛି ବଡ଼ି ଛଣା। ତ ଆଜି ଫୁଲ୍ ଥିଲା ଏନ୍ତା କାମ ଲଞ୍ଚ ଥାଲି। ତ ଆଜିର ଭିଡ଼ିଓ କେନା ଏଣ୍ଡ କରୁଛେ, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ କଥା ହେବି, ସେତେବେଳେ ତକ ବାଏ ବାଏ।